ଆଜି ମହାମାୟାଙ୍କର ସପ୍ତମୀ ପୂଜା। ସମସ୍ତ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା ମହାମାରୀ ଏଥର ବି ଭକ୍ତ ଓ ମାଙ୍କ ଭିତରେ ପ୍ରତିବନ୍ଧକ ସାଜିଛି। କୌଣସି ମଣ୍ଡପରେ ମା ଜଗଜ୍ଜନନୀଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତ। କିନ୍ତୁ ଭକ୍ତ ଓ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜାର୍ଚ୍ଚନାର ସିଧା ପ୍ରସାରଣ କରାଯାଉଛି। ଘରେ ରହି ଭକ୍ତମାନେ ମାଙ୍କର ଦର୍ଶନ ପାଇବେ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। କଟକ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଷୋଡ଼ଶ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ମା ଆଜି ଦିବ୍ୟ ସୁଲଭ ବେଶରେ ଦର୍ଶନ ଦେବେ। ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସଜାଯାଇଥିବା ବେଳେ ସମସ୍ତ ସେବାୟତ ମାଙ୍କ କାର୍ଯ୍ୟରେ ଲାଗିପଡ଼ିଛନ୍ତି। କୋଭିଡ କଟକଣାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରମ୍ପରା ଅନୁସାରେ ଆଜି ମାଙ୍କ ନିକଟରେ ଆମିଷ ଭୋଗ ଲାଗି କରାଯିବାର ସ୍ୱତନ୍ତ୍ର ବିଧି ରହିଛି। ସେପଟେ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଚାଲିଛି ଷୋଡ଼ଶ ପୂଜା ସହିତ ରଥଯାତ୍ରା। ପ୍ରତ୍ୟେକ ଦିନ ବୈତରଣୀ ନଦୀରୁ ପ୍ରାତଃ କାଳରୁ 108 ଜଳ ଆଣି, 108 ଗରା ଜଳ ଆଣି ସେ ଜଳରେ ମାଙ୍କୁ ସ୍ନାନ କରାଯାଏ। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସେପରି ଶାରଳାଙ୍କ ପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ହେଉଛି। ଆଜି ରାତିରେ ମାଙ୍କର ସୁନାବେଶ କରାଯିବ। ସୁରକ୍ଷାକୁ ଆଖି ଆଗରେ ରଖି ମା ଶାରଳାଙ୍କ ମନ୍ଦିରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଭୁବନେଶ୍ୱରରେ କେମିତି ରହିଛି ମଣ୍ଡପରେ ପୂଜାର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଷ୍ଟେସନ ବଜାରରୁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପଟେ ବାଙ୍କିରୁ ଚର୍ଚ୍ଚିକା ପୀଠରୁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଷ୍ଟେସନ ବଜାରର ଆମେ ଦେଖୁ ଗତ ବର୍ଷକୁ ଛାଡ଼ିଦେଲେ ତା ପୂର୍ବରୁ ଆକର୍ଷଣୀୟ ତୋରଣ ଥାଏ। ଖୁବ୍ କମ୍ ଜାଗା ହେଲେ ବି ଲମ୍ବାର ତୋରଣ କରାଯାଇଥାଏ ଆଉ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ହେଇଥାଏ ଏସବୁ ତୋରଣ, ଯାହା ଦର୍ଶକଙ୍କୁ ଖୁବ୍ ଆମୋଦିତ କରେ, ଆକୃଷ୍ଟ କରେ। ବହୁତ ଖଚାଖଚ ଭିଡ଼ ହୁଏ ଏଠି। ଏବେ କିନ୍ତୁ ସବୁ ନିରାଶା ଥିବ, କେବଳ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ରୀତିନୀତି ପାଳନ କରାଯାଉଛି, କିନ୍ତୁ ଶ୍ରଦ୍ଧାଳୁ ଭକ୍ତିର ସହିତ ଆସୁଛନ୍ତି, କିନ୍ତୁ ଯେଉଁ ଉତ୍ସବ ପାଳନ କରିବାର ଯେଉଁ ମୌକା ତା ବୋଧହୁଏ ଦର୍ଶକଙ୍କୁ ମିଳୁନି। କେମିତି ଦେଖୁଛନ୍ତି ପରିବେଶ ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରତିବର୍ଷ ଆପଣ ବି ଦେଖିଛନ୍ତି, ପୂର୍ବ ବର୍ଷ ମାନେ ଆପଣ ବି ନିଜେ ବି ବୁଲିଛନ୍ତି, ଯେଉଁ ଧୁମଧାମରେ ପାଳନ କରାହେଉଥିଲା ସିଏ ଚମକ ଆଉ ଦେଖିବାକୁ ମିଳୁନି। କାରଣ କରୋନା ଯେଉଁ କଟକଣା ରହିଛି ତା ଭକ୍ତ ଭଗବାନ ଭିତରେ ଗୋଟେ ବାଡ଼ ହୋଇ ସୃଷ୍ଟି ହୋଇଛି। ମୁଁ ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ସିଧାସଳଖ ମାଙ୍କ ମୂର୍ତ୍ତି ଦେଖିବାକୁ ଚାହିଁବି। ମା ତ ସୁସଜ୍ଜିତ ହୋଇଛନ୍ତି, ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ସଜାଯାଇଛି, କିନ୍ତୁ ଯେଉଁ ଭଳି ଭାବେ ମାନେ ରୂପା ସୁନାରେ ଯେଉଁ ମାଙ୍କୁ ପୂର୍ବ ଅବସ୍ଥାରେ ସଜାଯାଉଥିଲା ତାହା ଆଜି ଆଉ ଦେଖିବାକୁ ମିଳୁନି। ପୁରା ଆପଣ ଦେଖିପାରୁଥିବେ ମାଙ୍କ ମୂର୍ତ୍ତି ଆଗରେ କପଡ଼ାର ବାଡ଼ ତିଆରି ହେଇଛି, ଯାହାଫଳରେ ଭକ୍ତ ବି, ସାଧାରଣ ଭକ୍ତ ବି ଦର୍ଶନ ଯେଉଁ ନ କରିପାରିବେ। ଯେଉଁ କୋଭିଡ଼ର କଡ଼ା ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରାହେଉଛି ଆଉ ତାରି ଭିତରେ ମାଙ୍କର ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ହୋଇଛି ଏବଂ ୟା ପରେ ପରେ ମାଙ୍କର ଚକ୍ଷୁଦାନ ଅଛି। ଯେମିତି ପୀଠରେ ଆଜି ମହାଷ୍ଟମୀ ପୂଜା ରହିଛି, କିନ୍ତୁ ଏଠାରେ ସବୁ ମଣ୍ଡପ ମାନଙ୍କରେ ମାଙ୍କର ମହାସପ୍ତମୀ ପୂଜା ରହିଛି। ମାଙ୍କର ମୂର୍ତ୍ତିକୁ ମୁଁ ଦେଖିବାକୁ ଚାହିଁବି, ବ୍ରାହ୍ମଣମାନେ ବି ଅଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ସଂଗ୍ରାମ କହୁଥିଲେ କି ପୂର୍ବ ବର୍ଷ ଯେମିତି ଧୁମଧାମରେ ପାଳନ କରାଯାଉଥିଲା ଆଉ ଏ ବର୍ଷ ସେମିତି ଦେଖିବାକୁ ମିଳୁନି, ତାର ଭିତରେ ଆଲୋଚନା କରିବାକୁ ଚାହିଁବି, କେଉଁ ନା କେଉଁଠି ମନ ଦୁଃଖ ହେଉଛି। ଏଥର ପୂର୍ବ ବର୍ଷ ଜବରଦସ୍ତ ଭିଡ଼ ହେଉଥିଲା, ମାଆଙ୍କୁ ଦେଖିବା ପାଇଁ ଲମ୍ବା ଲମ୍ବା ଧାଡ଼ି ଲୋକ ଛିଡ଼ା ହେଉଥିଲେ, ରୂପା ସୁନାରେ ମାଆଙ୍କ ମୂର୍ତ୍ତି ସଜା ହେଉଥିଲା, ଏ ବର୍ଷ ସିଏ ଦେଖିବାକୁ ମିଳୁନି।
ଆଜ୍ଞା, ଆମେ ଏତିକି କହିବୁ, 2 ବର୍ଷ ହେଲାଣି ମାଆଙ୍କ ଆଶୀର୍ବାଦ ଦ୍ୱାରା ଭିତରେ ମାଆଙ୍କୁ ରଖା ହେଇକି ପୂଜା କରାହେଉଛି, ଭକ୍ତ ବିନା ପୂଜା କରାହେଉଛି। ଯେଉଁ ମନରେ ଦୁଃଖ ଅଛି, କୋହ ଅଛି, ତାକୁ ରଖିକି ଆଜି ପୂଜା ଅର୍ଚ୍ଚନା ଆମର ଚାଲିଛି। ଆଉ ଦର୍ଶକମାନଙ୍କ ପାଇଁକିନା ଲାଇଭ୍ ବ୍ୟବସ୍ଥା କରାଯାଇଛି, ତା ସହିତ ଅନଲାଇନ୍ ପୂଜା ଆଉ ଫୁଡ଼ ଭୋଗର ହୋମ୍ ଡେଲିଭରି, ଯେଉଁଟା 2 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ କରୁଛୁ, ତାକୁ ଆମେ କଣ୍ଟିନ୍ୟୁ ରଖିଛୁ। ମାଆଙ୍କର ଦର୍ଶନ ଯେଉଁଭଳି ଭାବରେ ପୂଜାଟା
ଭକ୍ତଟି ଆଉ ଦର୍ଶନ କରିପାରିବନି, କପଡ଼ା ବାଡ଼ ରହିଛି, ତାରି ଭିତରେ ନନା ବି ଆସିସାରିଲେଣି। ଏବେ କେଉଁ ପୂଜା ଚାଲିଛି? ଯେହେତୁ ମାଆଙ୍କ ସପ୍ତମୀ ପୂଜା ଅଛି, ପୀଠ ଆଜି ମହାଅଷ୍ଟମୀ ପୂଜା ରହିଛି, କେଉଁଭଳି ବି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି?
ଓಂ କାଳାଭ୍ରପ୍ରାଙ୍ଗଟା କ୍ଷୀରରିକୁଳ ଭୟଦା ମୌଳିବର୍ଦ୍ଦେନ୍ଦୁ ରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦବହନ୍ତି ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିଳं ତେଜସା ସ୍ଫୁରୟନ୍ତି।
ଧ୍ୟାୟତ ଦୁର୍ଗା ଜୟ କମତି ଦଶ ପରିଭୂତା ସେବିତା ସିଦ୍ଧି କାମୀ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପଣୀ ଦୁର୍ଗାଦେବୀଙ୍କର ଆଜି ସପ୍ତମୀ ପୂଜା। ପ୍ରଥମେ ଆମର ସୂର୍ଯ୍ୟନାରାୟଣଙ୍କର ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମର ପଞ୍ଚୋପଚାର ପୂଜା କରାଯିବ, ମାଆଙ୍କର ଉପଚାର ପୂଜା କରାଯିବ, ଚକ୍ଷୁଦାନ କରାଯିବ। ତାପରେ ରାତିକି ଆମର ହବନ କାର୍ଯ୍ୟକ୍ରମ ହେବ, ଚଣ୍ଡୀ ହେବ।
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରିପାରୁନ ସଂଗ୍ରାମ, ଯେଉଁ କାରଣ ହଜାର ହଜାର ଭକ୍ତଙ୍କ ଯେଉଁ ଭିଡ଼ ଲାଗିଥାଏ, ସେଇମାନେ ଜାଣିବାକୁ ଚାହିଁବି କେଉଁଭଳି ବ୍ୟବସ୍ଥା କିଛି କରାହେଉଛି ଯେଉଁଭଳି ଭକ୍ତମାନେ ଘରେ ବସି ବି ଦର୍ଶନ କରିପାରିବେ ମାଙ୍କର ସେଇ ଦିବ୍ୟ ଅଲୌକିକ ରୂପକୁ?
ଆଜ୍ଞା, ଫେସବୁକ୍ ପେଜ୍ରେ ଆମର 24x7 live ରହିବ ପୂଜାର ସବୁ ବିଧି ଅନୁସାରେ। ସୂର୍ଯ୍ୟ ପୂଜା ଲାଇଭ୍ ଥିଲା ଏବେ। ତାପରେ ଆମର ସ୍ପେଶାଲ ଯେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି ଗୁଗୁଲ୍ ମିଟ୍ର ବ୍ୟବସ୍ଥା କରାଯାଇଛି। ଗୁଗୁଲ୍ ମିଟ୍ରେ ସେ ଜଏନ୍ ଅପ୍ କରିକି ତାଙ୍କ ନାଁ ଗୋତ୍ର ଦେଇକି ସେ ଭିଡ଼ିଓ ଫୋନ୍ର ସେପଟେ ରହିକିନା ମାଆଙ୍କୁ ଏପଟେ ଦେଖିକି ପୂଜା କରିପାରିବେ।
ସଂଗ୍ରାମ, ଆଜି ଏମିତି ସମୟ ଆସିଯାଇଛି, ଭକ୍ତଟି ଯେଉଁ ମାଙ୍କ ପାଇଁ ଅପେକ୍ଷା କରେ ଗୋଟାଏ ବର୍ଷ, ମା ଧରାପୃଷ୍ଠ ଅବତରଣ କରିବେ ଆଉ ମାଙ୍କୁ ସେ ଅତି ନିକଟରୁ ଦେଖିବେ, ନିଜର ମନର ବେଦନା କଥା କହିବେ। କିନ୍ତୁ ସେ ଭକ୍ତ ପାଇଁ ଗୋଟେ ବାଡ଼ ସୃଷ୍ଟି ହୋଇଛି କରୋନା କଟକଣା। ଆଉ କରୋନା କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ମହାସପ୍ତମୀ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ସଂଗ୍ରାମ।
ଓକେ,